ଭାଙ୍ଗିବାକୁ ଯାଇ ଲୋକଙ୍କ ବିରୋଧ ଯୋଗୁଁ ପ୍ରଶାସନ ଫେରିଲା। ଜଗତସିଂହପୁର 18/8 ବାଲିକୁଦା ତହସିଲ ଅନ୍ତର୍ଗତ କୁସୁପୁର, ଅନ୍ତପୁର, ବରମଣ୍ଡଳୀ, ନହରଣା, ମର୍ଚିପୁର ଓ ରାହାଣା ପଞ୍ଚାୟତରେ ଶତାଧିକ ଲୋକେ ସମୁଦ୍ର ଉପକୂଳରେ ଥିବା ଜଙ୍ଗଲ କିସମ ଜମିକୁ ଜବରଦଖଲ କରି ଚଲାଉଥିବା ବେଳେ ଚିଙ୍ଗୁଡ଼ି ଘେରିକୁ ଜିଲ୍ଲା ପ୍ରଶାସନ ବୁଧବାର ଦିନ ଭାଙ୍ଗି ଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପଛକୁ ଫେରିଛି। ସ୍ଥାନୀୟ ତହସିଲ ଓ ସଶସ୍ତ୍ର ପୋଲିସ ବାହିନୀ ପ୍ରଥମେ କୁସୁପୁର ଯାଇ ସେଠାରେ ଥିବା ଚିଙ୍ଗୁଡ଼ି ଘେରି କରୁଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ କହିବା କଥା, ଆମେ ବାପା ଅଜା ଅମଳରୁ ସରକାରୀ ଜମି ଚଳି ଆସୁଛୁ। ପ୍ରତିବର୍ଷ ହଜାର ହଜାର ଟଙ୍କା ଖଜଣା ଦେଉଛୁ। 15 ଦିନ ତଳେ ଲକ୍ଷ ଲକ୍ଷ ଟଙ୍କା ଚିଙ୍ଗୁଡ଼ି ଯାଆଁଳା ଘେରି ଛଡ଼ାଯାଇଛି। ଯଦି ପ୍ରଶାସନ ପକ୍ଷରୁ ଏହାକୁ ଉଚ୍ଛେଦ କରାଯାଏ, ତେବେ ଚିଙ୍ଗୁଡ଼ି ବ୍ୟବସାୟ କ୍ଷତି ହେବା ସହ ସହ ଲୋକେ ବେରୋଜଗାରୀ ହୋଇଯିବେ। ଜିଲ୍ଲା ପ୍ରଶାସନ ଏହା ବିଚାରକୁ ନେଇ ଆହୁରି 3 ମାସ ସମୟ ଦେବା ସହିତ ଏହି 3 ମାସ ମଧ୍ୟରେ ସରକାର ଜମିକୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦେଇଛି। ନଭେମ୍ବର ମାସ ସୁଦ୍ଧା ଜଙ୍ଗଲ ଜମିରେ ବେଆଇନ ଭାବରେ କରୁଥିବା ଚିଙ୍ଗୁଡ଼ି ଘେରିକୁ ଭାଙ୍ଗି ଦେବାକୁ ପ୍ରଶାସନ ନିବେଦନ କରିଛି। ଯଦି ଏହି ଡେଡଲାଇନ୍ ସୁଦ୍ଧା ଚିଙ୍ଗୁଡ଼ି ଘେରିକୁ ନିଜ ଆଡ଼ୁ ଜବରଦଖଲ ଉଚ୍ଛେଦ ନ କରେ, ତେବେ ନିଜ ପ୍ରଶାସନ ପକ୍ଷରୁ ବଳ ପ୍ରୟୋଗ କରାଯାଇ ଉଚ୍ଛେଦ କରାଯିବା ସହ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଜଗତସିଂହପୁର ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।